ପୂର୍ବ ଏକ ଭିଡ଼ିଓରେ ଆମେ କହିଥିଲୁ ଯେ ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଶିକ୍ଷା ମନ୍ତ୍ରଣାଳୟ ତାଙ୍କର ନିଜସ୍ୱ ମନ୍ତ୍ରଣାଳୟ, ଅର୍ଥାତ୍ ସେ ଏବେ ଶିକ୍ଷାମନ୍ତ୍ରୀ। ଏଣୁ ଭାରତ, ବିଶେଷ କରି ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ତାଙ୍କର କ'ଣ ଅବଦାନ ରହିଛି, ସେ ସମ୍ପର୍କରେ ଆଲୋଚନା ତ ନିଶ୍ଚୟ କରିବା। କିନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତାଙ୍କ ଅଧୀନରେ ନଥାଇ ମଧ୍ୟ ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ, ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା କିପରି ମିଳିପାରିବ, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ କ'ଣ କରିଛନ୍ତି, ଜଣେ ଓଡ଼ିଶାର ଅଧିବାସୀ ଭାବେ ଆମ ସମସ୍ତଙ୍କର ଜାଣିବାର ଅଧିକାର ରହିଛି। ପ୍ରଥମରୁ କହି ରଖୁଛି ଯେ ଯଦି କୌଣସି ରାଜ୍ୟରେ କେନ୍ଦ୍ରୀୟ ପ୍ରତିଷ୍ଠାନ ସ୍ଥାପନ କରାଯାଉଛି, ତା ଅର୍ଥ ଏଥିରେ କେନ୍ଦ୍ର ସରକାରଙ୍କର ଯୋଗଦାନ ଅଧିକ ରହିଛି। ରାଜ୍ୟ ସରକାର ସେଥିପାଇଁ ଜମି ଯୋଗାଇ ଦିଅନ୍ତି ଏବଂ ମୋଟ ବ୍ୟୟ ବରାଦର କିଛି ଅଂଶ ଦେଇଥାନ୍ତି, କିନ୍ତୁ ଅଧିକ ଅନୁଦାନ କେନ୍ଦ୍ର ସରକାର ଦେଇଥାନ୍ତି। ତେଣିକି ତାହା ମେଡ଼ିକାଲ କଲେଜ ହେଉ କିମ୍ବା ଅନ୍ୟ କୌଣସି କେନ୍ଦ୍ରୀୟ ପ୍ରତିଷ୍ଠାନ। ଆପଣମାନେ ଶୁଣିଥିବେ ଯେ ଓଡ଼ିଶାରେ ଯେଉଁ 7ଟି ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇଛି, ତାହା ରାଜ୍ୟ ସରକାର କରିଛନ୍ତି ବୋଲି ବିଜେଡ଼ି ପ୍ରଚାର କରିଛି। କିନ୍ତୁ ସତ କଥା ହେଲା, ଏହିସବୁ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଏକ କେନ୍ଦ୍ର ପ୍ରାୟୋଜିତ ଯୋଜନା CSS ଅଧୀନରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ପାଣ୍ଠି ଅଂଶୀଦାର ଢାଞ୍ଚାରେ ଏହି 7ଟି ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇଛି। ଏହାକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବହୁତ ବଡ଼ ଅବଦାନ ରହିଛି। ସେ ହିଁ ପ୍ରଧାନମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଏହାର ଅନୁମୋଦନ ପାଇଁ ଅନୁରୋଧ କରିଥିଲେ ଏବଂ ପ୍ରଚେଷ୍ଟା କରିଥିଲେ। ଏଥିପାଇଁ ମୋଟ ବ୍ୟୟ ବରାଦ 1520 କୋଟି ଟଙ୍କା ଥିବାବେଳେ କେନ୍ଦ୍ର ସରକାର 912 କୋଟି ଟଙ୍କା ଦେଇଛନ୍ତି। ବାଲେଶ୍ୱର ମେଡ଼ିକାଲ କଲେଜ ପାଇଁ କେନ୍ଦ୍ର ସରକାର 113 କୋଟି 40 ଲକ୍ଷ ଟଙ୍କା ଦେଇଥିବା ବେଳେ ରାଜ୍ୟ ସରକାର 75 କୋଟି 60 ଲକ୍ଷ ଟଙ୍କା ଦେଇଛନ୍ତି। ବାରିପଦା, ବଲାଙ୍ଗୀର, କୋରାପୁଟ ଏବଂ ପୁରୀ ମେଡ଼ିକାଲ କଲେଜ ପାଇଁ ମଧ୍ୟ କେନ୍ଦ୍ର ସରକାର 113 କୋଟି 40 ଲକ୍ଷ ଟଙ୍କା ଦେଇଥିବା ବେଳେ ରାଜ୍ୟ ସରକାର 75 କୋଟି 60 ଲକ୍ଷ ଟଙ୍କା ଦେଇଛନ୍ତି। ଯାଜପୁର ମେଡ଼ିକାଲ, ଯାହା ପାଇଁ ଯାଜପୁରର ବିଧାୟକ ଏବଂ ଏବେ ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡ଼ିର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଶ୍ରେୟ ନେଉଥିବା ବେଳେ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମେଡ଼ିକାଲ କଲେଜ ପାଇଁ କେନ୍ଦ୍ର ସରକାର 150 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଏବଂ କଳାହାଣ୍ଡି ମେଡ଼ିକାଲ କଲେଜ ପାଇଁ କେନ୍ଦ୍ର ସରକାର 195 କୋଟି ଟଙ୍କା ଦେଇଛନ୍ତି। ଏହା ବ୍ୟତୀତ 2ଟି ମେଡ଼ିକାଲ କଲେଜରେ MBBS seat ଏବଂ 3ଟି ମେଡ଼ିକାଲ କଲେଜରେ PG seat ବୃଦ୍ଧି ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଥିବା ସହିତ ଆବଶ୍ୟକୀୟ ଅନୁଦାନ ମଧ୍ୟ ଦେଇଛନ୍ତି। NTPC Sundargarh medical college, cell super speciality hospital Rourkela, ESIC hospital Talcher, Duburi, Bhubaneswar ଆଦି କେନ୍ଦ୍ର ସରକାରଙ୍କର ଅବଦାନ। ତା ଛଡ଼ା ତାଳଚେରରେ ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ ପାଇଁ କେନ୍ଦ୍ର ସରକାର 1500 କୋଟି ଟଙ୍କା ଦେଇସାରିଲେଣି। କହିବାର ଅର୍ଥ ହେଲା, ବିଜେପିରେ ଏବଂ କେନ୍ଦ୍ର ସରକାରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ସ୍ୱତନ୍ତ୍ର ସମ୍ମାନ ରହିଛି, ସ୍ଥାନ ରହିଛି, ଯେଉଁ କାରଣରୁ ସେ କେନ୍ଦ୍ରୀୟ ନେତୃତ୍ୱ ଏବଂ ବିଭିନ୍ନ ମନ୍ତ୍ରଣାଳୟକୁ କନଭିନ୍ସ କରି ଓଡ଼ିଶା ପାଇଁ ଅନୁଦାନ ନେଇପାରୁଛନ୍ତି ବା ଆଣିପାରୁଛନ୍ତି। ଏବେ ସେ ଓଡ଼ିଶାର ସାଂସଦ ନୁହନ୍ତି କିମ୍ବା ଓଡ଼ିଶାର ଲୋକେ ତାଙ୍କୁ ନିର୍ବାଚିତ କରି ପାର୍ଲାମେଣ୍ଟକୁ ପଠାଇ ନାହାନ୍ତି। ତା ସତ୍ତ୍ୱେ ମଧ୍ୟ ସେ ଲୋକମାନଙ୍କର ମୌଳିକ ଆବଶ୍ୟକତା ମଧ୍ୟରୁ ଅନ୍ୟତମ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଯଦି ଏତେ ସବୁ କରିପାରିଛନ୍ତି ବା କରୁଛନ୍ତି, ତେବେ ଓଡ଼ିଶାରୁ ନିର୍ବାଚିତ ହୋଇଗଲେ କ'ଣ କରିପାରିବେ, ତାହା ଆପଣମାନେ ସହଜ।